କଫି ପିଉଥିଲେ ହୋଇଯାଆନ୍ତୁ ସାବଧାନ, ଏହା ସ୍ୱାସ୍ଥ୍ୟ ପାଇଁ ସାଜିପାରେ ଘାତକ। କଫି ପାଇଁ ଚାଲିଯାଇପାରେ ଆପଣଙ୍କ ଜୀବନ। କଫି ପିଉଥିଲେ ସାବଧାନ ରୁହନ୍ତୁ, ଏହା ଆପଣଙ୍କ ଶରୀର ପାଇଁ ବିପଦ ଆଣିପାରେ। ଆଜିକାଲି ସମସ୍ତେ କଫିକୁ ନିଜ ସାଙ୍ଗ ବନେଇ ଦେଇଛନ୍ତି। ଶୋଇ ସାରି ଉଠିବା ପରଠୁ ଆରମ୍ଭ କରି ଦିନ ତମାମ ଯେତେବେଳେ ଟିକେ ଫ୍ରି ହେଉଛନ୍ତି, ସବୁବେଳେ ଖାଦ୍ୟରେ ସାମିଲ କରୁଛନ୍ତି କଫି। କିନ୍ତୁ ଆପଣ ଜାଣିଛନ୍ତି କି, ସବୁବେଳେ କଫି ପିଉଥିଲେ ଅନେକ ପ୍ରକାରର ଅସୁବିଧା ଦେଖାଦେଇପାରେ। ତେବେ ଆସନ୍ତୁ ଜାଣିବା ବାରମ୍ବାର କଫି ପିଇଲେ କେଉଁ ସବୁ ଅସୁବିଧା ହୁଏ। ଆଜିକାଲି ଲୋକମାନେ କଫିକୁ ଜୀବନର ଗୋଟିଏ ଅଙ୍ଗ ଭାବେ ଭାବି ନେଇଛନ୍ତି। ଦିନ ଆରମ୍ଭରୁ ଥକାପଣକୁ ଦୂର କରିବାରେ କଫିକୁ ସାମିଲ କରୁଛନ୍ତି। କଫିରେ ଆଣ୍ଟି ଅକ୍ସିଡେଣ୍ଟ ଥାଏ, ଯାହା ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ ହୋଇଥାଏ, ଯାହାର ସାଇଡ୍ ଇଫେକ୍ଟ ଅଛି, ଯାହାକୁ ଆମେ ହେୟଜ୍ଞାନ କରିପାରିବା ନାହିଁ। ତେବେ କଫି ପିଇବା ଦ୍ୱାରା କେଉଁ ସବୁ ଅସୁବିଧା ହୁଏ, ଆସନ୍ତୁ ଜାଣିବା। ପ୍ରଥମରେ ପ୍ରବଳ ମୁଣ୍ଡ ବିନ୍ଧା ହୁଏ। ଦ୍ୱିତୀୟରେ ଶରୀରରୁ ଜରୁରୀ ପୋଷକ କମ୍ ହେବାରେ ଲାଗିଥାଏ। ତୃତୀୟରେ ହରମୋନ୍ ଏବଂ ସ୍କିନ୍ ଉପରେ ଏହା ଗୁରୁତ୍ୱ ପ୍ରଭାବ ପକାଇଥାଏ। ଚତୁର୍ଥରେ ଋତୁସ୍ରାବ ଉପରେ ମଧ୍ୟ ଏହା ପ୍ରଭାବ ପକାଏ। ପଞ୍ଚମରେ ଓଜନ ବୃଦ୍ଧି କରିଥାଏ କଫି। ତେବେ ଆପଣ ଯଦି କଫି ପିଉଛନ୍ତି, ତେବେ ଏହିସବୁ ଜିନିଷ ପ୍ରତି ଦେଖିକି ସତର୍କ ହୁଅନ୍ତୁ। କଫି ପିଇଲେ ଓଜନ କମ୍ ହୁଏ ସତ, କିନ୍ତୁ ବାରମ୍ବାର କଫି ଅଧିକ ମାତ୍ରାରେ ପିଉଥିଲେ ତାହା ଆପଣଙ୍କ ଓଜନ କମାଇବା ବଦଳରେ ଏହା ସ୍ୱାସ୍ଥ୍ୟ ଉପରେ ପ୍ରଭାବ ପକାଇଥାଏ। ତେବେ କଫି ପିଇବା ଆଗରୁ ସାବଧାନ ହୁଅନ୍ତୁ, ସୁସ୍ଥ ରୁହନ୍ତୁ, ସଜାଗ ରୁହନ୍ତୁ।